ନଭେମ୍ବର 16ରେ ଖୋଲିବ ନାହିଁ ସ୍କୁଲ, ନ୍ୟୁଜ୍ 7କୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯଦିଓ ଜାରି ହୋଇଥିବା ଅନଲକ୍ ଗାଇଡଲାଇନରେ ନବମରୁ ଦ୍ୱାଦଶ ଯାଏ ସ୍କୁଲ ନଭେମ୍ବର 16ରେ ଖୋଲିବ ବୋଲି କୁହାଯାଇଥିଲା, ତେବେ ନଭେମ୍ବରରେ ସ୍କୁଲ ଖୋଲିବା କିନ୍ତୁ 16ରେ ଖୋଲିବା ସମ୍ଭବ ନୁହେଁ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ଜାରି କରିବେ ସଂଶୋଧିତ ଗାଇଡଲାଇନ୍। ଏନେଇ ଗଣଶିକ୍ଷା ବିଭାଗରେ ଆଲୋଚନା ଚାଲିଛି। ସ୍କୁଲ ଖୋଲିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ। ନଭେମ୍ବର 16ରେ ଖୋଲିବ ନାହିଁ ସ୍କୁଲ, ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯଦିଓ ଜାରି ହୋଇଥିବା ଅନଲକ୍ ଗାଇଡଲାଇନରେ ନବମରୁ ଦ୍ୱାଦଶ ଯାଏ ସ୍କୁଲ ନଭେମ୍ବର 16ରେ ଖୋଲିବ ବୋଲି କୁହାଯାଇଥିଲା, ତେବେ ନଭେମ୍ବରରେ ସ୍କୁଲ ଖୋଲିବ କିନ୍ତୁ 16 ତାରିଖରେ ଖୋଲିବା ସମ୍ଭବ ନୁହେଁ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ଜାରି କରିବେ ସଂଶୋଧିତ ଗାଇଡଲାଇନ୍ ଏବଂ ଏନେଇ ଗଣଶିକ୍ଷା ବିଭାଗରେ ଆଲୋଚନା ଚାଲିଛି। ସ୍କୁଲ ଖୋଲିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ, ଯେହେତୁ କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲ ଗୁଡ଼ିକ ଯଦି ଖୋଲାଯାଉଛି ତେବେ ସେଥିପାଇଁ ଅନେକ ଗୁଡ଼ିଏ ନିର୍ଦ୍ଦେଶନାମା ଜାରି କରାଯାଇପାରେ ବା ପିଲାଙ୍କର ଯେଉଁମାନେ କ୍ଲାସେସ୍ କରିବେ, ଯେଉଁମାନେ ସ୍କୁଲକୁ ଯେଉଁମାନେ ଯିବେ ପଢ଼ିବା ପାଇଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଲଗା କିଛି ଗାଇଡଲାଇନ୍ ରହିବ, କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ସ୍କୁଲ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଭିତରେ ଏ ନେଇକି ଆଲୋଚନା ହେବାର ଆବଶ୍ୟକତା ରହିଛି। ତ ଆମେ କହିପାରିବା କି ସେ ନେଇକି ନିଶ୍ଚିତ ଭାବରେ କିଛି ସମୟ ବିଳମ୍ବ ହୋଇପାରେ ସ୍କୁଲ ଖୋଲିବାରେ। ସେଥିପାଇଁ ଯାହା ସୂଚନା ଦେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯେ ନଭେମ୍ବର 16ରେ ସ୍କୁଲ ଖୋଲିବ ନାହିଁ, ନଭେମ୍ବରରେ ହିଁ ଖୋଲିପାରେ କିନ୍ତୁ 16 ତାରିଖ ଯେଉଁ ଡେଟ୍ ରଖାଯାଇଛି ସେ 16 ତାରିଖରେ ଖୋଲିପାରିବ ନାହିଁ ସ୍କୁଲ। ଏବଂ ବର୍ତ୍ତମାନ ମଧ୍ୟ ଏ ନେଇକି ଗଣଶିକ୍ଷା ବିଭାଗରେ ଆଲୋଚନା ଚାଲିଛି ଏବଂ ଏ ନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ଜାରି କରିବେ ସଂଶୋଧିତ ଗାଇଡଲାଇନ୍, କାହିଁକିନା ଗାଇଡଲାଇନ୍ର ଆବଶ୍ୟକତା ରହୁଛି। ଯଦି ସ୍କୁଲ ଖୋଲୁଛି ତେବେ ପିଲାମାନେ କେମିତି ଯିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଏବଂ କୋଭିଡ କଟକଣା ଭିତରେ କେତେ ଦୂର ସମ୍ଭବ ପିଲାମାନେ ସ୍କୁଲ ଯାଇକି ପାଠ ପଢ଼ିପାରିବେ ବା ସ୍କୁଲ ଖୋଲିବା, ତା ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବାର ଆବଶ୍ୟକତା ରହୁଛି।
ଏସ୍ଆର୍ ପକ୍ଷରୁ ଯେଉଁ ନଭେମ୍ବର 16ରେ ସ୍କୁଲ ଖୋଲିବ ବୋଲି ଆଜି ଯେଉଁ ଅନଲକ୍ 6.0 ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ସେଥିରେ ସଂଶୋଧନ ହେବାକୁ ଯାଉଛି। ନଭେମ୍ବର 16ରେ ସ୍କୁଲ ଖୋଲିବ ନାହିଁ, ଏକଥା ସ୍ପଷ୍ଟ ଭାବରେ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭରୁ ଯେଉଁ ଇନଫର୍ମେସନ୍ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ନଭେମ୍ବରରେ ଖୋଲିବ, କିନ୍ତୁ 16 ତାରିଖରେ ଖୋଲିବା ସମ୍ଭବ ହୋଇପାରୁନାହିଁ। ଏଇଥିପାଇଁ ଯେ ସ୍କୁଲ ଖୋଲିବା ପାଇଁ ଯେଉଁ ଗାଇଡ଼ଲାଇନ୍ର ଆବଶ୍ୟକତା ଅଛି, ସେଥିପାଇଁ SOP ଜାରି କରାଯିବ, ସେଥିପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଜାରି ରହିଛି। ଏନେଇକି ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଆର୍ସିଙ୍କୁ ଅଲରେଡ଼ି କମ୍ୟୁନିକେସନ୍ ହେଇସାରିଲାଣି। ଆମେ ସିଧାସଳଖ କଥା ହେବା, ମୋ ସହିତ ନିଜେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମୀର ବାବୁ, ଏକ୍ଜାକ୍ଟଲି କ'ଣ ନିଷ୍ପତ୍ତି ନେଉଛି ବିଭାଗ? କାରଣ କିଛି ସମୟ ପୂର୍ବରୁ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା 6.0, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ନଭେମ୍ବର 16ରୁ ସ୍କୁଲ ଖୋଲିବାକୁ ଯାଉଛି।
ସ୍କୁଲ ତ ନିଶ୍ଚିନ୍ତ ଖୋଲିବ, ସ୍କୁଲ ଖୋଲିବା ପାଇଁ ଯାଉଛି। ଆଉ ନିର୍ଦ୍ଦିଷ୍ଟ ଯେଉଁ ତାରିଖଟି ଏସ୍ଆର୍ସି ଦେଇଛନ୍ତି ସେ ସମ୍ପର୍କରେ ବିଭାଗ ଆଉ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ଯେଉଁମାନେ ଅଛନ୍ତି, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥା ହେଉଛି, ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ତା'ର କିପରି ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିପରି ଭାବରେ ଗୁରୁତ୍ୱ ଦିଆଯିବ, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି ଆମର କିପରି ଭାବରେ ସ୍କୁଲ ଗୁଡ଼ିକ ସାନିଟାଇଜ୍ ହେବ, ସ୍କୁଲରେ କିପରି ଭାବରେ ପିଲାମାନଙ୍କୁ ଗାଇଡ଼ଲାଇନ୍ ଦିଆଯିବ, କେଉଁପରି ଭାବରେ ଖୋଲା ହେବ, ଏ ସମ୍ପର୍କରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନାର ଆବଶ୍ୟକତା ଅଛି। ଏ ଦୃଷ୍ଟିକୋଣରୁ ବିଭାଗ ମଧ୍ୟ ଏସ୍ଆର୍ସିକି ଏ ସମ୍ପର୍କରେ ଅବଗତ କରାହେଇଛି ଏବଂ କେବେ ସ୍କୁଲ ଖୋଲିବ, ନିଶ୍ଚିତ ତ ସ୍କୁଲ ଖୋଲୁଛି, ନଭେମ୍ବରରେ ସ୍କୁଲ ଖୋଲୁଛି, ତ କେବେ ସ୍କୁଲ ଖୋଲିବ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଖୁବ୍ କମ୍ ଦିନ, ଦିନେ ଦୁଇ ଦିନ ଭିତରେ, କମ୍ କମ୍ ସମୟ ଭିତରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
କେଉଁ କେଉଁମାନଙ୍କ ସହିତ ଆଲୋଚନା କରିବ ବିଭାଗ?
ବିଭାଗ ଆପଣମାନେ ଜାଣିଛନ୍ତି, ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କଥା ହେଉଛି, ଗୋଟେ ଆସୋସିଏସନ୍ କଥା ହେଉଛି ଅଛନ୍ତି, ଆପଣଙ୍କର ବିଭିନ୍ନ ଗାର୍ଡ଼ିଆନ୍ ମାନଙ୍କର ଯେଉଁମାନେ ଅଛନ୍ତି ସେମାନେ ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ଘଟଣା ହେଉଛି ନେବା ଦରକାର ହେବ। ଅନେକ ଏଜୁକେସନିଷ୍ଟ ଅଛନ୍ତି ସେମାନଙ୍କ ସମ୍ପର୍କରେ ହେବ, ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ସମ୍ପର୍କରେ ଘଟଣା ହେଉଛି ମଧ୍ୟ ହେବ। ତ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେତେବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇକରି ଗତି କରୁଛେ, କୋଭିଡ଼ କଥାଟା ଯେଉଁ ସମୟକୁ ଦେଇକରି ଗତି କରୁଛେ, ପିଲାମାନଙ୍କର କଥା, ତେଣୁ ଏ ସମସ୍ତଙ୍କର କାହାର କ'ଣ ମତାମତ ରହୁଛି, କ'ଣ କ'ଣ କାହାର ସଜେସନ୍ ରହୁଛି, ଏ ସମସ୍ତ ସଜେସନ୍କୁ ନେବା ନେଇକରି କମ୍ପାଇଲ୍ କରିକିରି ଖୁବ୍ ଚଞ୍ଚଳ ଆମେ ନିଶ୍ଚୟ ଯେ ସ୍କୁଲ ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା ତାକୁ ଆମେ କରିବା।
ସ୍କୁଲକୁ ପ୍ରି କୋଭିଡ଼ ପୋଜିସନକୁ କ୍ୟାମ୍ପସକୁ ଆଣିବା ପାଇଁ ଅଲରେଡ଼ି ଆଗରୁ ଥିଲା ନିର୍ଦ୍ଦେଶ, ସେ ସମ୍ପର୍କରେ ସବୁ କଥା ସରିଛି ଏବଂ ଶିକ୍ଷକମାନେ ଅଲରେଡ଼ି ହେଡ଼କ୍ୱାର୍ଟରରେ ଅଛନ୍ତି। ତେଣୁ ବିଭାଗ ତାର ଏ ସମସ୍ତ କଥା ସରିଛି। କିନ୍ତୁ ଯେତେବେଳେ ଆଜି ଏସ୍ଆର୍ସିଙ୍କର ଇଣ୍ଡିକେସନ୍ ମିଳିଲା ଯେ ଆମେ ସ୍କୁଲ ଖୋଲିପାରିବା ବର୍ତ୍ତମାନ ପାଇଁ, ଯେତେବେଳେ କ୍ଲିୟରାନ୍ସ ଦେଲା ରାଜ୍ୟ ସରକାର, ଯେତେବେଳେ ନିଷ୍ପତ୍ତି କଲେ, ଏସ୍ଆର୍ସି ଯେତେବେଳେ ତାଙ୍କର ଇଣ୍ଡିକେସନ୍ ଦେଲେ, ତେଣୁ ସେ ପ୍ରକ୍ରିୟା ତୁରନ୍ତ ଆମେ ଆରମ୍ଭ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି, ଆମର ବିଭାଗୀୟ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି। ସେ ଚର୍ଚ୍ଚା ବିମର୍ଶ ଆରମ୍ଭ କରିଛନ୍ତି। ତେଣୁ କେବେ ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍କୁଲ କେବେଠାରୁ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରାହେବ, ଏ ସମ୍ପର୍କରେ ଖୁବ୍ ଚଞ୍ଚଳ ଜଣାଇ ଦିଆଯିବ।
ଆଉ ଗୋଟେ କଥା ହେଉଛି ଯେ ଯେହେତୁ କୋଭିଡ଼ ପାଇଁ ପାଖାପାଖି 6 ମାସ ଧରିକି କ୍ଲାସ୍ ବନ୍ଦ ଅଛି, ବିଭାଗ ପକ୍ଷରୁ ଗୋଟେ ଯେଉଁ ଆସିଥିଲା କିଭଳି ଭାବରେ ସିଲାବସ୍ର 30% କଟାଯିବ, ଏ ନେଇକି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଯଦି ନଭେମ୍ବରରୁ ଅଧିକ ବିଳମ୍ବ ହେବ, ତେଣୁ ସେଥିରେ ମଧ୍ୟ ଯେଉଁ ସିଲାବସ୍କୁ ଆଉ ଥରେ କାଣ୍ଟଛାଣ୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ତେଣୁ ତାକୁ କିଭଳି ଭାବରେ ଆପଣ ଆଡ୍ରେସ୍ କରିବେ?
ନାଇଁ, ଆମେ ଯେତେବେଳେ 30% ସିଲାବସ୍ରୁ ଯେତେବେଳେ ରିଡ୍ୟୁସ୍ କରାହେଇଥିଲା, ସେତେବେଳେ ନ୍ୟାଚୁରାଲି ଏକ୍ସପେକ୍ଟେସନ୍ ଥିଲା ରେଷ୍ଟ ଅଫ୍ ଟାଇମ୍ କେବେ କଟା ହେଉଛି, କେତେ ଦିନ ମିଳିବ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ସେଇ ଦୃଷ୍ଟିକୋଣରୁ 30% କଟା ହେଇଥିଲା। ଏବଂ ଏବେ ତ ଆମେ ନଭେମ୍ବରରେ ପ୍ରାୟ ସ୍କୁଲ ଖୋଲିବା ପାଇଁ ଯେହେତୁ ଯାଉଛୁ, ତେଣୁ ଆଉ ସିଲାବସ୍ ରିଡ୍ୟୁସ୍ କଥା ଦରକାର ପଡ଼ିବ ଏମିତି ମୋତେ ଲାଗୁନି ବା ମୁଁ ଏମିତି ଭାବୁନି।
It's matter of few days, ମାନେ ଗୋଟେ ସପ୍ତାହ।
ନ୍ୟାଚୁରାଲି ସେ ଦୃଷ୍ଟିକୋଣରୁ ମୋତେ ଆଉ ସିଲାବସ୍ ରିଡ୍ୟୁସ୍ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ, I don't think so.
ଶୁଣୁଥିଲେ ଯେ ମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଆମକୁ ଯେ ନଭେମ୍ବର 16 ହୁଏତ ନ ହେଇପାରେ, ଆଉ କିଛି ଦିନ ଡେରି ହେଇପାରେ, କିନ୍ତୁ ନଭେମ୍ବରରେ ଡେଫିନେଟଲି ସ୍କୁଲ ଖୋଲିବ ଏବଂ ଖୁବ୍ ଶୀଘ୍ର ଏ ନେଇକି ରିଭାଇଜଡ ଗାଇଡ଼ଲାଇନ୍ ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯିବ ଏବଂ ଏ ନେଇକରି ଅଲରେଡ଼ି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଏସ୍ଆର୍ସିଙ୍କୁ କମ୍ୟୁନିକେସନ୍ କରିସାରିଛି।